ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ନୂଆ ଏକ ଭିଡ଼ିଓରେ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଫାଇନାଲି ଗଡ଼କୁଜଙ୍ଗରେ ଥିବା, ଜଗତସିଂହପୁର ଗଡ଼କୁଜଙ୍ଗରେ ଥିବା ଜଗନ୍ନାଥ ମନ୍ଦିର ପାଖରେ। ତ ଇଏ ହେଉଛି ଅରୁଣ ସ୍ତମ୍ଭ ପାଖରେ ମୁଁ ଠିଆ ହେଇଛି। ତ ଇଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ତ ମୁଁ ଏବେ ଯାଉଛି ମନ୍ଦିର ଭିତରକୁ।
ମନ୍ଦିରକୁ ପ୍ରବେଶ କରିବା ମାତ୍ରେ ହିଁ ମନ୍ଦିରର ଡାହାଣ ପାର୍ଶ୍ୱରେ ପଡ଼ିବ ପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି। ଆମେ ସେଇଠି ହିଁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ଏଇଠୁ ହିଁ ଭିଡ଼ିଓଟି ଷ୍ଟାର୍ଟ କରିବା। ମନ୍ଦିରକୁ ପ୍ରବେଶ କରିବା ମାତ୍ରେ ହିଁ ମନ୍ଦିରର ଡାହାଣ ପାର୍ଶ୍ୱରେ ଥିଲା ମହାପ୍ରଭୁଙ୍କ ସ୍ନାନ ମଣ୍ଡପ। ଏବେ ଯିବା ମହାପ୍ରଭୁଙ୍କ ସ୍ନାନ ମଣ୍ଡପ ଆଡ଼େ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ମହାପ୍ରଭୁଙ୍କ ସ୍ନାନ ମଣ୍ଡପ ପାଖରେ। ଏହି ମହାପ୍ରଭୁଙ୍କର ଗୋଟେ ବହୁତ ବଡ଼ କାହାଣୀ ଅଛି ଏବଂ ବିଶର ମହାନ୍ତିଙ୍କ ପରି ଗୋଟେ ଆଧ୍ୟାତ୍ମିକ ଲୋକଙ୍କର ମଧ୍ୟ କାହାଣୀରେ ବର୍ଣ୍ଣିତ ଅଛି। ତ ମୁଁ ସେଇ କାହାଣୀକି ବର୍ଣ୍ଣିତ କରିବା ପାଇଁ ଚାହୁଁଛି। କଥାରେ କୁହାଯାଏ, କୁଜଙ୍ଗ ରଜାଙ୍କର ଚାରୋଟି ଗଡ଼ ଥିଲା, ସେଥିମଧ୍ୟରୁ ଗଡ଼ କୁଜଙ୍ଗ ଅନ୍ୟତମ। ଏହି କାହାଣୀରେ କିଛି କିଛି ଲୋକ ବିଶର ମହାନ୍ତିଙ୍କ ଉପରେ ଶୁଣିଥିବେ ମଧ୍ୟ। ଜଗନ୍ନାଥଙ୍କ କାହାଣୀ ଶୁଣିବାକୁ ହେଲେ ପ୍ରଥମେ ବିଶର ମହାନ୍ତିଙ୍କୁ ଜାଣିବାକୁ ହେବ। ତ ବିଶର ମହାନ୍ତି ହେଉଛନ୍ତି ଏଇ ଗଡ଼ କୁଜଙ୍ଗର
ସବୁଠାରୁ ବହୁତ ବଡ଼ ସୌଭାଗ୍ୟର କଥା କି ମୁଁ ଆଜି ସେଇ ଜାଗାରେ ଅଛି।
କୁହାଯାଏ, ପୂର୍ବ ସମୟରେ ଏହି ଜାଗା ନଈ, ନାଳ, ଜଙ୍ଗଲ ଆଦିରେ ପରିପୂର୍ଣ୍ଣ ଥିଲା। ସେଥିପାଇଁ ଏହି ଜାଗାର ନାମ କୁଞ୍ଜବିହାରୀ ନାମରେ ମଧ୍ୟ ପରିବର୍ତ୍ତିତ ହୋଇଥିଲା। କଥାରେ ଶୁଣିବାକୁ ପଡ଼େ କି ଯେବେ କଳାପାହାଡ଼ର ଆକ୍ରମଣରେ ଅନେକ ଦୁର୍ନୀତି ସାମ୍ନାକୁ କରୁଥିଲା ଓଡ଼ିଶା, ଗଜପତିଙ୍କ ପାଇକମାନେ କ୍ରମଶଃ ନିର୍ବଳ ହୋଇଯାଉଥିଲେ।
ମନ୍ଦିରକୁ ଯିବା ପାଇଁ ଇଏ ଗୋଟେ ଦ୍ୱାର, ସେପାଖ ସାଇଡ଼ରେ ଗୋଟେ ଦ୍ୱାର ଆସିବ ଆଉ ମଝିରେ ରହିବ ସିଂହଦ୍ୱାର, ଯେଉଁଠିକି ଆମେ ଯିବା କଥା। ଯେହେତୁ ଅଧିକ ସମୟ ହେଇଯାଇଛି, ମନ୍ଦିର ପହଡ଼ ପଡ଼ିଯାଇଛି, ତ ସେଥିପାଇଁ ସବୁ ଦ୍ୱାର ବନ୍ଦ ଅଛି ମନ୍ଦିରର। ତ ଇଏ ହେଉଛି ଲକ୍ଷ୍ମୀ ମନ୍ଦିର।
ନିଃସ୍ୱ ହୋଇଯାଇଥିଲା ଗଜପତିଙ୍କ ରାଜସ୍ୱ ଯେତେବେଳେ କଳାପାହାଡ଼ ଶ୍ରୀମନ୍ଦିର ଉପରେ ଆକ୍ରମଣ କଲା ଏବଂ ମହାପ୍ରଭୁଙ୍କୁ ଘେନି ଆଣି ହାତୀ ଦ୍ୱାରା ବାଙ୍କି ମୁହାଣକୁ ନେଇଯାଇଥିଲା। କୁହାଯାଏ ମଧ୍ୟ ସେଠି ଯାଇ କଳାପାହାଡ଼ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ନିଆଁ ଲଗାଇ ଦେଇଥିଲା। ସବୁ ସିନା ଲୀନ ହେଇଗଲା, ହେଲେ ଲୀନ ହେଲାନି ମହାପ୍ରଭୁଙ୍କ ବ୍ରହ୍ମ। ମହାପ୍ରଭୁଙ୍କ ବ୍ରହ୍ମ ବଙ୍ଗୋପସାଗରରେ ସେହି ବ୍ରହ୍ମ ଭାସି ଭାସି ପହଞ୍ଚିଲା ଓଡ଼ିଶା ସୀମା ତଟ ଦେଇ ମେଦିନୀପୁର ବନ୍ଦରରେ। ଏହି ମହାତ୍ମା ମହାପୁରୁଷ ବିଶର ମହାନ୍ତି ସେତେବେଳେ ବନ୍ଦରରେ କାମ କରୁଥିଲେ, ହେଲେ ତାଙ୍କ ହାତରେ ପଡ଼ିଥିଲା ଏହି ବ୍ରହ୍ମ। ଅଖଣ୍ଡ ବ୍ରହ୍ମକୁ ବିଶର ମହାନ୍ତି ଏକ ଢୋଲ ସାହାଯ୍ୟ ଭିତରେ ରଖି ମେଦିନୀପୁରରୁ ଧାଇଁ ଧାଇଁ ଆସି ସ୍ଥାପନ କରିଥିଲେ। ଏହି କୁଞ୍ଜ ଭିତରେ ବ୍ରହ୍ମ ସ୍ଥାପନ କରିଥିଲେ। ସେବେଠାରୁ ଏହି କ୍ଷେତ୍ର କୁଞ୍ଜବିହାରୀ ନାମରେ ପ୍ରସିଦ୍ଧ ହେଉଅଛି। ଏହା ହେଉଛି ମହାପ୍ରଭୁଙ୍କର ଏବଂ ବିଶର ମହାନ୍ତିଙ୍କର ଗୋଟେ ଆଧ୍ୟାତ୍ମିକ କଥା। ତ ଇଏ ହେଉଛି ସତ ଘଟଣାଟି। ତ ମୁଁ ଭାବୁଛି ଆପଣଙ୍କୁ ସଂକ୍ଷିପ୍ତରେ ସବୁକିଛି ବୁଝାଇଦେଲି। ଯଦି ବା କେହି ନ ଜାଣନ୍ତି, ତାହେଲେ ନିଶ୍ଚିନ୍ତ ସେୟାର ମଧ୍ୟ କରିଦେବେ।
ଆଖି ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା। ମୁଁ ଅନିଦ୍ରା ଆଖି ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା। ମୁଁ ଲୋଭୀ ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ। ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ଏ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ। ଏ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ।
ବହୁତ ସମୟର ଅନ୍ତ ଘଟିଲା, ତ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଇଗଲା ଦୀର୍ଘ 2 ଘଣ୍ଟାର ସମୟରେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଗୋଟେ କଥା, ଯଦି ଆପଣମାନେ ଜଗତସିଂହପୁର ଏବଂ କିମ୍ବା ପାରାଦ୍ୱୀପ ବୁଲିବାକୁ ଆସୁଥାନ୍ତି, ତାହେଲେ ଗଡ଼କୁଜଙ୍ଗ ମନ୍ଦିର ଥରେ ଆସନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଯାଆନ୍ତୁ। ଏତିକି କଥାରେ ଶୁଣିବାକୁ ମିଳେ କି ମା ସୁଭଦ୍ରାଙ୍କ ଆବିର୍ଭାବ ଏଇଠୁ ହୋଇଥାଏ। ତ ସେଥିପାଇଁ ଏ ମନ୍ଦିର ଥରେ ଆସନ୍ତୁ, ଦର୍ଶନ କରନ୍ତୁ। ଠିକ୍ ଅଛି, ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଅନଲାଇନ୍।